ନମସ୍କାର ବନ୍ଧୁମାନେ। ଆଜି ଆମେ ଜାଣିବା ପ୍ରଭୁ ହନୁମାନଙ୍କ ପ୍ରିୟମାନଙ୍କର ବିଷୟରେ। ଯେଉଁ ରାଶିଙ୍କୁ ପ୍ରଭୁ ହନୁମାନ ବହୁତ ବିପଦେ ଆପଦେ ରକ୍ଷା କରିଥାନ୍ତି ଓ ସେମାନଙ୍କ ଧନ ଅଭାବ ମଧ୍ୟ କେବେ ବି ହୋଇନଥାଏ। ପ୍ରଭୁ ହନୁମାନଙ୍କ କୃପାରୁ ପ୍ରଭୁ ହନୁମାନ ତାଙ୍କ ଭକ୍ତମାନଙ୍କୁ ପ୍ରତ୍ୟେକ ପ୍ରକାର ରକ୍ଷା କରନ୍ତି। କିନ୍ତୁ ଆପଣ କ'ଣ ଜାଣିଛନ୍ତି ଯେ ହନୁମାନଙ୍କର ଚାରିଟି ରାଶି ଅତ୍ୟନ୍ତ ପ୍ରିୟ? ସେମାନେ ପ୍ରଭୁ ହନୁମାନଙ୍କର ଭକ୍ତ ମଧ୍ୟ ହୋଇଥାନ୍ତି। ବିଶେଷ କରି ସେମାନଙ୍କର ଉପରେ ପ୍ରଭୁ ହନୁମାନଙ୍କର ବିଶେଷ କୃପା ବା ଆଶୀର୍ବାଦ ଲାଭ କରିଥାନ୍ତି। ପ୍ରଭୁ ହନୁମାନ କେବଳ ସେମାନଙ୍କୁ ରକ୍ଷା କରନ୍ତି ନାହିଁ, ବରଂ ସେମାନଙ୍କୁ ସୁଖ ଏବଂ ସମୃଦ୍ଧି ମଧ୍ୟ ପ୍ରଦାନ କରନ୍ତି। ଜ୍ୟୋତିଷ ଶାସ୍ତ୍ର ମଧ୍ୟ ବିଶ୍ୱାସ କରେ ଯେ ପ୍ରତ୍ୟେକ ରାଶି ଉପରେ କୌଣସି ନା କୌଣସି ଦେବତାଙ୍କର ଆଶୀର୍ବାଦ ଥାଏ। ତେଣୁ ଆସନ୍ତୁ ଆମେ ଆପଣମାନଙ୍କୁ କହିବୁ ଯେ ହନୁମାନ କେଉଁ ଚାରିଗୋଟି ରାଶି ଅତ୍ୟନ୍ତ ପ୍ରିୟ ଅଟନ୍ତି ଓ ସେମାନେ ସେମାନଙ୍କୁ କେଉଁ ପ୍ରକାର ରକ୍ଷା କରିଥାନ୍ତି। ପ୍ରଥମେ ଆସୁଛି ମେଷ ରାଶି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ମେଷ ରାଶି ହେଉଛି ପ୍ରଭୁ ହନୁମାନଙ୍କର ସବୁଠାରୁ ପ୍ରିୟ ରାଶି। ଏହାର ଶାସକ ଗ୍ରହ ମଙ୍ଗଳ, ଯାହାର ପୂଜା ଦେବ ବଜରଙ୍ଗବାଲି ହୋଇଥାନ୍ତି। ତେଣୁ ମେଷ ରାଶିର ବ୍ୟକ୍ତିଙ୍କ ଉପରେ ପ୍ରଭୁ ହନୁମାନଙ୍କର ଆଶୀର୍ବାଦ ରହିଛି। ମେଷ ରାଶି ବ୍ୟକ୍ତିମାନେ ବହୁତ ଉତ୍ସାହୀ ମଧ୍ୟ ହୋଇଥାନ୍ତି। ଯଦି ମେଷ ରାଶି ବ୍ୟକ୍ତିମାନେ ମହାବୀର ହନୁମାନଙ୍କୁ ଭକ୍ତି ସହିତ ପୂଜା କରନ୍ତି, ତେବେ ସେମାନଙ୍କ ଜୀବନଠାରୁ ସବୁ ପ୍ରକାର ସମସ୍ୟା ଦୂର ହୋଇଯିବ ଏବଂ ଜୀବନରେ କୌଣସି ଆର୍ଥିକ ସଙ୍କଟ ମଧ୍ୟ ଦେଖାଦେଇନଥାଏ। ସେମାନଙ୍କୁ ଖୁବ୍ କମ୍ ସମୟରେ କ୍ୟାରିୟରରେ ସଫଳତା ମିଳିଥାଏ। ପ୍ରଭୁ ହନୁମାନଙ୍କ କୃପାରୁ ମେଷ ରାଶିର ବ୍ୟକ୍ତିମାନେ ମଙ୍ଗଳବାର ଓ ଶନିବାର ଦିନ ପ୍ରଭୁ ହନୁମାନଙ୍କୁ ପୂଜା କରିବା ଉଚିତ। ଏହା ଆପଣଙ୍କ ଜୀବନରେ ସୁଖ ଏବଂ ସମୃଦ୍ଧି ଆଣିଥାଏ। ନମ୍ବର 2ରେ ହେଲା ସିଂହ ରାଶି। ସିଂହ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ କି ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସୂର୍ଯ୍ୟ ଦେବତା ସିଂହ ରାଶିକୁ ଆଶୀର୍ବାଦ କରନ୍ତି। ପ୍ରଭୁ ସୂର୍ଯ୍ୟ ଦେବତାଙ୍କୁ ହନୁମାନଙ୍କ ଗୁରୁ ବୋଲି କୁହାଯାଇଥାଏ। ତେଣୁ ବଜରଙ୍ଗବାଲି ମଧ୍ୟ ଗୁରୁଙ୍କ ରାଶି ସିଂହ ରାଶି ଉପରେ ତାଙ୍କର ଆଶୀର୍ବାଦ ବର୍ଷା କରନ୍ତି। ସିଂହ ରାଶିର ଥିବା ବ୍ୟକ୍ତିମାନେ ପ୍ରତି ମଙ୍ଗଳବାର ଦିନ ହନୁମାନ ପୂଜା କରିବା ଉଚିତ। ହନୁମାନଙ୍କ ପୂଜା କରିବା ଦ୍ୱାରା ଆପଣ ଆପଣଙ୍କର ବ୍ୟକ୍ତିଗତ ଜୀବନରେ ସମ୍ମାନ ଏବଂ ପ୍ରସିଦ୍ଧ ପାଇପାରିବେ। ଆପଣ ଚାକିରି କରନ୍ତୁ କିମ୍ବା କୌଣସି ବ୍ୟବସାୟ କରନ୍ତୁ, ଏହା ପ୍ରତ୍ୟେକ କ୍ଷେତ୍ରରେ ପ୍ରଗତି ଆଣିବ। ଆପଣଙ୍କ ପାଇଁ ଜୀବନରେ ଟଙ୍କା ସହିତ ସମସ୍ତ ସମସ୍ୟା ଶେଷ ହୋଇଯିବ ପ୍ରଭୁ ହନୁମାନଙ୍କ କୃପାରୁ। ଏବେ ଜାଣିବା କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଶନି ରାଶି ଜନ୍ମ ହୋଇଥିବା ବ୍ୟକ୍ତି ଉପରେ ହନୁମାନ ବିଶେଷ ଆଶୀର୍ବାଦ ହୋଇଥାଏ। ପ୍ରକୃତରେ ବଜରଙ୍ଗବାଲି ଭଗବାନ ଶିବଙ୍କର ଅବତାର ଏବଂ ଶନିଦେବ ଭଗବାନ ଶିବଙ୍କର ଶିଷ୍ୟ ଅଟନ୍ତି। ଧାର୍ମିକ ଶାସ୍ତ୍ର ଅନୁସାରେ ଶିଷ୍ୟ ପୁଅ ପରି ପ୍ରିୟ ହୋଇଥାଏ। ତେଣୁ ଶନିଙ୍କର ରାଶି କୁମ୍ଭ ରାଶି ଉପରେ ରୁଦ୍ର ଅବତାର ପ୍ରଭୁ ହନୁମାନଙ୍କର ଆଶୀର୍ବାଦ ରହିଛି। କୁମ୍ଭ ରାଶିର ବ୍ୟକ୍ତିମାନେ ଯଦି ପ୍ରଭୁ ହନୁମାନଙ୍କୁ ପୂଜା କରନ୍ତି, ତେବେ ଏହା ବହୁତ ଲାଭଦାୟୀ ହେବ। ଯଦି ଏହି ରାଶିର ବ୍ୟକ୍ତିମାନେ ହନୁମାନଙ୍କୁ ପୂଜା କରନ୍ତି, ସେମାନଙ୍କ କ୍ୟାରିୟରରେ ଲାଭ ମଧ୍ୟ ମିଳିଥାଏ। ପ୍ରଭୁ ହନୁମାନ ଆଶୀର୍ବାଦ କ୍ୟାରିୟରରେ ଅଭିବୃଦ୍ଧି ମଧ୍ୟ ହୋଇଥାଏ। କୁମ୍ଭ ରାଶିର ବ୍ୟକ୍ତି ପାଇଁ ହନୁମାନଙ୍କର ଆଶୀର୍ବାଦ ଏକ ବରଦାନ ସଦୃଶ ହୋଇଥାଏ। କୁମ୍ଭ ରାଶିର ବ୍ୟକ୍ତିମାନେ ହନୁମାନଙ୍କର ଆଶୀର୍ବାଦର ସେମାନଙ୍କ ରାସ୍ତାରେ ଆସୁଥିବା ପ୍ରତ୍ୟେକ ଚ୍ୟାଲେଞ୍ଜକୁ ସହଜରେ ପରାସ୍ତ କରିପାରିବେ। ଏବେ ଜାଣିବା ବିଛା ରାଶି। ବିଛା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁକି ଜ୍ୟୋତିଷ ଶାସ୍ତ୍ର ଅନୁସାରେ ବିଛା ରାଶିର ବ୍ୟକ୍ତିମାନେ ମଧ୍ୟ ହନୁମାନଙ୍କର ବହୁତ ପ୍ରିୟ ହୋଇଥାନ୍ତି। ଏହି ରାଶିର ବ୍ୟକ୍ତିମାନେ ପ୍ରଭୁ ହନୁମାନଙ୍କର ବିଶେଷ ଆଶୀର୍ବାଦ ଲାଭ କରିଥାନ୍ତି। ପ୍ରକୃତରେ ବିଛା ରାଶିର ମଙ୍ଗଳ ଏବଂ ପ୍ରଭୁ ହନୁମାନ ମଙ୍ଗଳଙ୍କର ପୂଜାରୀ ହୋଇଥାନ୍ତି। ତେଣୁ ବିଛା ରାଶିରେ ଥିବା ବ୍ୟକ୍ତିମାନେ ପ୍ରଭୁ ହନୁମାନଙ୍କର ଆଶୀର୍ବାଦ ବିଶେଷ କରି ଲାଭ କରନ୍ତି। ପ୍ରଭୁ ହନୁମାନଙ୍କର ଆଶୀର୍ବାଦରେ ଏହି ଲୋକମାନେ ନିଜ ଜୀବନରେ ପ୍ରଚୁର ଟଙ୍କା ରୋଜଗାର ମଧ୍ୟ କରନ୍ତି ଏବଂ କୌଣସି କାମ କେବେ ବି ବିଫଳ ହୁଅନ୍ତି ନାହିଁ। ବିଛା ରାଶିର ବ୍ୟକ୍ତିମାନଙ୍କୁ ଚାକିରି ଏବଂ ବ୍ୟବସାୟରେ ଉଭୟରେ ହନୁମାନଙ୍କର ପୂର୍ଣ୍ଣ ଆଶୀର୍ବାଦ ମିଳିଥାଏ। ହନୁମାନଙ୍କର ପୂଜା କରୁଥିବା ବିଛା ରାଶି ବ୍ୟକ୍ତିମାନେ ନିଜ ଜୀବନରେ ବହୁତ ସୁଖ ଏବଂ ସମୃଦ୍ଧି ପାଇପାରନ୍ତି। ବନ୍ଧୁମାନେ, ଆପଣମାନେ ତ ଏବେ ଜାଣିବେ ପ୍ରଭୁ ହନୁମାନ କେଉଁ ରାଶିମାନଙ୍କୁ ତାଙ୍କର ପ୍ରିୟ ରାଶି ହୋଇଥାନ୍ତି ବା କେଉଁ ଚାରିଗୋଟି ତାଙ୍କର ପ୍ରିୟ ରାଶି ହୋଇଥାନ୍ତି। ସେମାନେ ଜୀବନରେ ଦୁଃଖ, ଦୁର୍ଦ୍ଦଶା, ଟଙ୍କାର ଅଭାବ କେବେ ବି ହୋଇନଥାଏ, କାହିଁକି ନା ସେ ପ୍ରଭୁ ହନୁମାନଙ୍କ ପ୍ରିୟ ହୋଇଥାନ୍ତି। ତ ବନ୍ଧୁମାନେ, ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିଲେ କମେଣ୍ଟ ବକ୍ସରେ ଜୟ ଶ୍ରୀ ହନୁମାନ ଅବଶ୍ୟ ଲେଖିଦେବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଧନ୍ୟବାଦ।